ମାର୍କେଟ ମେହେନ୍ଦି ପକେଇବାର ଥିଲା ନା, ବସିବାକୁ ମୌକା ମିଳିଲା ବୋଲି ବସି ପଡୁଛୁ ଏଠି। କୋଉଠି ବସିବାକୁ ଜାଗା ମିଳିଲା, ବସି ପଡିଆ। ହଁ, ଯଦି ମେହେନ୍ଦି ପଡୁଛି ପଡୁ। ଏତିକି ଫାଇନାଲ ହେଲା ନା?
ହୁଁ।
ନା ଆଉ କିଛି?
ଓଟ୍ସ ଟିକେ ତାକୁ ବି ଖାଇଲାନି। ହେଲା, ରାତିରେ ଘରକୁ ଆସିଲି, ଦଲିଆ ପୁରା ପ୍ରପର ବନେଇଲି, ତାକୁ ବି ଖାଇଲାନି। ମାନେ ତିନି ଓଳା, 4ଟା ଯେଉଁ ମାନେ ସନ୍ଧ୍ୟାବେଳ ଖିଆ, ରାତି ଖିଆ ଏକାଲେ ଖାଇଲାନି। ମୁଁ ପୁରା ଭାଇଆ ପିଲାଟା ରହିବ କିନ୍ତୁ ପରଦିନଠୁ ଖାଇନି। ଯାହା ଖାଇଥିଲା ବାହାରେ 4ଟା ବେଳକୁ, ଯେଉଁ ଖାଇଥିଲା ସନ୍ଧ୍ୟାବେଳକୁ ସେଇ ସମୟଟା।
अरे, आप भी आ जाओ दीदी, आप भी आ जाओ। कैसा लगा?
ये बनाई थी ना, तो इसलिए बोली कि बनाते करके।
मेरी शादी, एंगेजमेंट दोनों।
ये अच्छा है।
आपका एंगेजमेंट का अभी तक मुझे फोटो है।
This one nice.
ତ କଣ ମେହେନ୍ଦି ତ ଆସୁ ଆସୁ ମେହେନ୍ଦି କରିବାକୁ ଇଚ୍ଛା ହେଲା। ଦି ଜଣ ଯାକ ଦି ହାତ ଲଗେଇ ବସି, ଦି ହାତ ଲଗେଇ ବସି ପଡିଲ। ଆଚ୍ଛା, ଏବେ କଣ ପାଇଁ ଲଗେଇଲ? ଆଉ ମାର୍କେଟ କେମିତି ବୁଲିବ?
ବୁଲିବା।
ଫେରିଲା ବେଳକୁ ସେଟା ବୁଲୁଥାନ୍ତ, ଦେଖିବ କେମିତି ଜିନିଷ।
ଏବେ ଶୁଖିଯିବ ସାଙ୍ଗେ ସାଙ୍ଗେ 10-15 ମିନିଟ୍। ଅଧିକ ସମୟ ନାହିଁ।
ଓହୋ, ଏମିତିରେ ବି ତମର କୋଉ ଏତେ ଜଲ୍ଦି ମାର୍କେଟ ବିଲ୍ଡିଂର ବୁଲାଟା ସରୁଛି? ଆରାମସେ ଶୁଖୁ, ଆରାମସେ ଗାଡ଼ିବ, ତାପରେ ଆରାମସେ ବୁଲିବ।
ପଏଣ୍ଟ ହଉଛି କୋଉଟା ଦେଖିଲେ କେମିତି ଦେଖିବ ତ ତୁ ଖୋଲିକି ଆମକୁ ଦେଖେଇଦବୁ। ଟଚ୍ କରିବାଟା ତ ଦରକାର ନା।
ତ ମୁଁ କହିଦେବି, ମ୍ୟାମ୍, ये देखिए चेक में, ये देखिए प्लेन में, କହି ଦେଖେଇଦେବି ଗୋଟେ ଗୋଟେ।
ମତେ ଲାଗୁଛି ମୁଁ ଶୋଇପଡ଼ିନି। ବସିଲା ପରେ ବୁଲୁଥିଲେ ବୁଲୁଥାନ୍ତି, ବସି ପଡ଼ିଲେ ଟିକେ ଆରାମ ଲାଗୁଛି ନା, ଲାଗୁଛି କାଶ ଶୋଇଯାଆନ୍ତି।
ହେଲା, ଏବେ ଆଉଥରେ ଦି ତିନିଟା ସପିଂ ଇଏକୁ ପଳେଇଲେ ଆଉଥରେ ଆକ୍ଟିଭ ହେଇଯିବ। ସେଥିରେ କଣ ଅଛି। ଆସିଲା ବେଳକୁ ବବୁଲ ହଉଛି ଭାତ, ଡାଲମା, ଭଜା, ଆଉ ସିଏ ହଉଛି ପରାଠାକୁ କଣ?
ଚାय।
ପରାଠାକୁ ଚାଏ, ମୁଁ ଲେମ୍ବୁ ପାଣି। ଲାଷ୍ଟକୁ ଗୋଟେ ଖୋଜି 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 12ଟା ବେଳକୁ ଗୋଟେ କଣ ସେଇଟା ଦହିବରା ଆଳୁଦମ ବାଲା ପାଖେ ଗଲୁ। ସେ ତାର ଟୋକରି ବନେଇକି ଘରକୁ ଯିବା ପାଇଁ ରେଡି ହଉଥିଲା। ମୁଁ କହିଲି, ଦହିବରା ହବ? ମୁଁ ଏକୁଟିଆ ପ୍ରଥମେ ଗଲି ଓହ୍ଲେଇକି। କହିଲା, ହଁ ହଁ ହବ। ତାପରେ ମୁଁ କହିଲି, ନାଇଁ, ବାକି ଜଣ ଅଛନ୍ତି, ଗୋଟେ ପ୍ଲେଟ୍ ହିଁ ହବ ବୋଲି କହିଲା। ମୁଁ କହିଲି, ବାକି ଜଣ ଅଛନ୍ତି, ମୁଁ ଏକୁଟିଆ ଖାଇଦେବି କି? ହଁ, ଦେଢ଼ଟା ବାକି ଏକୁଟିଆ ଖାଇଦେବି କି? ମୁଁ ଚାହିଁଲେ ଗୋଟେ ଖାଇପାରିଥାନ୍ତି, କିନ୍ତୁ କଣ ହେଲା, ମୁଁ ଏମାନଙ୍କୁ କହିଲି ଖାଇବ, ଶୁଣ, କହିଲେ ହଁ।
ଖାଇଦେଲେ ବି ତ ଦେଲେନି।
ତିନି ଜଣ ଯାକ ବାଣ୍ଟିକି କହିଲୁ। ମତେ କିଏ ଗୋଟେ କହିଲେନି କି ନା ତମେ ଭୋକରେ ଅଛ ତ ତମେ ଏକୁଟିଆ କହ ବୋଲି କିଏ ଗୋଟେ କହିଲେନି। ତାପରେ ମତେ ଲାଷ୍ଟ ପଚାରୁଛି, ତମର ଗୋଟେ ବରା ଏକ୍ସଟ୍ରା ହବ କି?
ସେ ଖାଇବାକୁ
ମୁଁ ଜାଣିଛନ୍ତି, ସମସ୍ତେ ତିନି ତିନିଟା ବରା ଖାଇଲେ, ମୁଁ ବରାକୁ ଇଡଲି ଇଡଲିର।
ଇଏ ମିଛ କହୁଛି ନା?
ହଁ, ତୁ ତିନିଟା ବରା ପ୍ଲସ୍ ଗୋଟେ ଇଡଲି, ଚାରିଟା ତୋର।
ତିନିଟା ବରା।
ତାହେଲେ ମିଛ କହୁଛୁ ତ ଇଏ?
ହଁ।
ନା ନା, ମିଛ କହୁଛୁ।
ମୁଁ ଜୀବନରେ କି ମିଛ କୁହେନି, ତୁ ଜାଣିନୁ କି?
ଆଉ ଖାଇବା ମାଟର ତୁ ତ ମତେ କହନା ପ୍ଲିଜ ନା। ତତେ ଯୋଉ ଯୋଉ ଲେବଲ ତତେ କୁହାହଉଛି, ଯାହାର ଖାଇବୁ ଯାହାର ଖାଇବୁ, ତାଙ୍କୁ ଭୋକ
ନାଇଁ, ମୁଁ ଗୋଟେ ଥର ଯାଚିଥିଲେ ଆରାମସେ ଖାଇ ଦେଇଥାନ୍ତି।
ତତେ କିଏ ଯାଚିବ? ଖା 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 କହିକି।
ମାର୍କେଟଟା ତ ଦୂରରୁ ଦେଖିକି ଡାକୁଛି ତୋ ପାଖକୁ ଆ ବୋଲି, କଣ ହବ ସେଟା ଯେ ମାର୍କେଟ ମେହେନ୍ଦି ପକେଇବାର ଥିଲା ନା, ବସିବାକୁ ମୌକା ମିଳିଲା ବୋଲି ବସି ପଡୁଛୁ ଏଠି। କୋଉଠି ବସିବାକୁ ଜାଗା ମିଳିଲା, ବସି ପଡିଆ। ହଁ, ଯଦି ମେହେନ୍ଦି ପଡୁଛି ପଡୁ।
ଆରେ ନା, ନାନୀ ପୁଣି ମେହେନ୍ଦୀରେ ଭାଇନାଙ୍କ ନାଁ ଲେଖିବେ ନା, ତା ଭାଇନା ଖୋଜିବେ।
ମାନେ ନା ଲେଖିବେ ରେ।
ତୁଡୁ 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 କରିବା କରାହଉଥିବ।
ତାହେଲେ ଏଠି ମେହେନ୍ଦି ଖେଲା ଚାଲିଛି।
ନହେଲେ କଣ କରିବେ?
ଗୋଟେ ପିଜା କି ଗୋଟେ ବର୍ଗର ବନେଇ ଦେ କହୁ କହୁଛ, ଏଇଟା ତମ ପେଟ।
ମୋ ପାଇଁ
ଗୋଟେ ଚିକେନ ବିରିୟାନୀର ଗୋଟେ ଥାଳିଟେ।
ନାଇଁ, ଗୋଟେ ବର୍ଡ ଟାଇମ୍ ତାକୁ ଫ୍ରି କରିଦବ ଜଣେ ଏମିତି। ତାକୁ କରିଦବୁ।
କାଇଁ, ତୁ ତ ଗୋଟେ ବାନ୍ଧିକି ରଖିଛି କି?
ମାନେ ଫ୍ରି ନା ମୋ ମତଲବ ନାର।
ଏଇଟା ଉପରଟା ଚାଲିଛି।
ସେଇଆ କେମିତି ହେଲା?
ଏଇଟା ଗୋଟେ ହେଇଗଲା, ଆଉ ସେଟା ତଳଟା ହେଇଯାଇଛି, ଏଇଟା ଉପରଟା ଚାଲିଛି।
ମାନେ ଦି ହାତରେ ଆଗ ପଛ କରୁଛ?
ହଁ।
ଦେଖିଆ, ଏଇଟା ପୁଣି ଗୋଟେ ହାତ, ଏଇଟା ଗୋଟେ ହାତ।
ଫାଇନାଲି ଆମ୍ ଡନ୍। ଏଇଟା ମୋର ଫ୍ରଣ୍ଟ, ଏଇଟା ହଉଛି ଲେଫ୍ଟ।
ବହୁତ ଜଲ୍ଦି ହେଇଗଲା ତ, ଆଗ ପଛ ଜଲ୍ଦି ଜଲ୍ଦି।
ଜଲ୍ଦି।
ଏପଟ ଲୋକଟା ଜଲ୍ଦି କରିଦେଲା।
ଏଇଟା ଟିକେ ଜଲ୍ଦି ହେଇଗଲା, ମୋଟା ପଡିଛି ନା। ସେଥିପାଇଁ ଏଇଟା ଟିକେ ଏମିତି ଆଉ ସିଲୁନ।
ପଛପଟା ସରୁରେ ଦେଖାଯିବନି, ପ୍ଲସ୍ ଏପଟ ଲୋକଟା ଟିକେ ଜଲ୍ଦି ଜଲ୍ଦି କରିଦେଲା ତାର ବି
ଟ୍ରିକ୍ ହଉଛି, କାହିଁକିନା ଏପଟଟା ପାଚିବା ପାଇଁ ଟିକେ ହାର୍ଡ ନା। ତ ଟିକେ ମୋଟା କଲେ ହିଁ ପାଚି ପାରିବ। ଏଇଟା ପତଳା କଲେ ଉପର ପଟେ ଦେଖାଯିବ, ଏଇଟା ଏମିତିରେ ପାଚିଯାଏ। ତ finally, so which one is good? କୋଉଟା ଭଲ ଲାଗିଲା?
ସବୁ ଭଲ କରୁଛନ୍ତି ମାନେ, ଏପଟଟା ଲେଫ୍ଟଟା ଭଲ ଅଛି।
ଏଇଟା ନା ଫାଷ୍ଟଟା, ଓବିୟସଲି ଫାଷ୍ଟଟା ହିଁ ଭଲ କରିବ।
ତାପରେ ରାମ୍ପି ଦେବେ ଟିକେ ଆଉ।
ତାପରେ ଟିକେ ପେସେନ୍ସ ଇଏ ହେଇଯିବ।
ତା ଲୋକଟା ଟିକେ ଲେଟ୍ କଲା, ତାର ଏବେ ଦି ପଟେ ଦି ହାତ ଦି ହାତ ଦି ଜଣ ଧରିଛି।
ନାଇଁ, ତାର ଭଲ କରିଛି।
ଭଲ କରିଛି କି?
ଲେଟ୍ କଲା ସିନା, ଟାଇମ୍ ନେଇକି ଭଲ କରିଛି।
ହଁ, ଟିକେ ହଁ।
ଏଇଟା ଟିକେ ଦେଖିଲୁ କାଢି।
ଦେଖିବା।
ହେଲା, ଦେଖିଲୁ ଦି ଜଣ ଯାକ।
ଭାଇନାଙ୍କ ନାଁ ଲେଖିଲେନି ତ।
ଫଟୋ।
ଲଗା ଲାଗି ରଖ। ଏମିତି ନାହିଁ, ଫଟୋଟା ର ର।
250 ନାଇଁ।
ତ ଏଇଟା କହୁଛନ୍ତି 250, କେତେ ଆସିବ?
ଏଇଟା।
180, 180 ଦେବୁ।
ଦୟମନ।
ଚାଲ, ଆଉ ଗୋଟେ ଦେଖିବା ଚାଲ।
ଏଇଟା ଭଲ ହେଇଛି।
ହଁ?
ଧରିଛନ୍ତି।
ହଁ?
ଧରିଛନ୍ତି, ଭଲ ହେଇଛି।
ଏଇଟା ଅଛି ତା ଡିଜାଇନ ଦେଖ। ଆହୁରି ବଢିଆ ଦେଖାଯାଉଛି ମୋ ଫୋନଟା।
ଭାଇ, ନା, ଏଇଟା ହ୍ୱାଇଟ୍।
ମୋ ଫୋନଟା କେମିତି ଜଳୁଛି।
ଦେଖି ଦେଖି।
ଦେଖେ, ଦେଖୁଛୁ ତ? ତ କଣଟା ଫାଇନାଲ ହେଲା? ହଁ।
ତ ମୁଁ ବେସିକାଲି ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ପ୍ୟାଣ୍ଟ ଦୁଇଟା ନେଉଛି, ଆଉ ଦୁଇଟା ନାଇଟ୍ ପ୍ୟାଣ୍ଟ, ଆଉ ଦୁଇଟା ଜିନ୍ସ ପ୍ୟାଣ୍ଟ। ଚାରିଟା, 2 2 4 2 6।
ଏଇଠୁ ଏଇଠୁ।
2 2 4 2 6।
ଏଇଟା ଏଇଟା।
କୋଉଟା?
ଟପ୍, ଏମିତି ଫ୍ରି ଫ୍ରି ଟପ୍।
ତା ଗୋଟା ଏଇଟା ଏଇଟା ଏଇଟା।
ଏଇଟା ଭଲ ଲାଗୁଛି ନା?
ହଁ।
ଏଇଟା କେତେ ଅଛି?
ଏଇଟା ହିଁ ଭଲ ଦେଖାଯାଉଛି। ଏଇଟା ଏଇଟା, ହଁ, ଯୋଉଟା ଧରିଲ।
ନା, ଏଇଟା ମୋ ତାରଟା ଭଲ ଲାଗୁଛି।
ଏ ଦୁଇଟା ଧରିଛି ଲେଫ୍ଟ ହ୍ୟାଣ୍ଡରେ।
ଏଇଟା ହବ ମତେ ନା ରାଇଟ୍?
ଯେ ଡବଲ ଏକ୍ସେଲ କୋଉ ସେ ଆକ୍ଚୁଆଲ ସାଇଜ ଥିବ।
ଆଉ କ'ଣ ଟପ୍ସ ମୋ ପାଇଁ ଗଦା ଅଛି ଭଲ ଭଲ।
ନର୍ମାଲ ଘରେ ପିନ୍ଧିବୁ ଯଦି ସେଇଠି।
ବୁଲ, ଏଇଟା ବୁଲ, ମୁଁ କହିବି କୋଉଟା। ନା, ନୋ ନୋ।
ଏତିକି ଫାଇନାଲ ହେଲା ନା?
ହୁଁ।
ନା ଆଉ କିଛି?
ପ୍ୟାଣ୍ଟ।
350, 320।
ଭାଇଙ୍କ ମୁହଁକୁ ଯୋଉଟା ଆସୁଛି ସେଇଟା ହିଁ କହିଦଉଛନ୍ତି। ଏଇଟା 120, ସେଇଟା 150, ସେଇଟା 160।
ଆଉ ଏଇ ଗୋଟି ଗୋଟି ଯେତିକି କାନ ଅଛି, ସବୁ ଗୁଡାର ଅଲଗା ଦାମ।
ଯାହା ମନକୁ ଆସୁଛି।
The next day.
କେମିତି ଫିଲ୍ ହେଉଛି ଏବେ? ଦେହ ଭଲ ଲାଗୁଛି ଟିକେ?
ଦେହ ଭଲ, କାନ ଦିଟା ଖାଲି ଟାଇଟ୍ ଟାଇଟ୍।
ଦେହ ଖରାପ। କିଆନ ସେପଟେ ଯାଇ ପିମ୍ପୁଡ଼ି ମାରୁଛି।
ପିମ୍ପୁଡ଼ି ଗୋଡ଼େଇ ଗୋଡ଼େଇ ମାରୁଛି ସେ
ହେଇଛି କ'ଣ ପିମ୍ପୁଡ଼ି କାଇଁ ମାରୁଛୁ ରେ? ପିମ୍ପୁଡ଼ି ଖାଇବ? କ'ଣ କ'ଣ ଖାଇଲା ପିମ୍ପୁଡ଼ି? ହଁ, ତ ଏବେ ଆମର ହେଇଛି ଗୁଡ୍ ମର୍ଣ୍ଣିଂ। ମେନ୍ ଦେଖିଲୁ କେମିତି ପାଚିଲା, କାଲି ଯେଉଁ ଲଗେଇଥିଲି। ଏଇଟା ମୋର ଆଉ ଗୋଟେ ହାତ ଦେଖେଇ ଦେଉଛି। ଏଇଟା ଏମିତି ସବୁ ପାଚିଛି, ଭଲ ଲାଗୁଛି।
ଭଲ ପାଉଛନ୍ତି।
ଆଉ କ'ଣ ଷ୍ଟାଟସ୍ ସିଲୁନ୍ ପୁରା ପୁରା ଆସିକି ପୁରା ଗୃହିଣୀ ହେଇକି ସକାଳୁ ସକାଳୁ କ'ଣ କ'ଣ ସବୁ କଲୁଣୁ କହିଲୁ?
ବ୍ରେକଫାଷ୍ଟରେ ଚକୁଳି ଆଉ ଘୁଗୁନି ଥିଲା।
ଯୋଉଟାକି ଆମେ କେହି ଖାଇନୁ, 12ଟା ସବୁ ଆଜି ଉଠିଲେ ତ ଆଲିଆ।
ଆଉ ଏବେ ହେଇଛି ଭାତ, ଡାଲି, ଛତୁ, ଶାଗ ହବ ଏବେ ଆଉ ଆଉ କିଆନଙ୍କ ପାଇଁ ମଟର ତରକାରୀ ବ୍ରେକଫାଷ୍ଟ।
କିଆନ କଥା ମୁଁ କହିବି। କିଆନର ଦେହ ଭଲ ନାହିଁ, ତା ପାଇଁ ଖାଲି ବାଇଗଣଟେ ଭାଜେ ଆଉ ଆଳୁ ସିଝେଇ ଦେଇଛି ପରା।
ଆଳୁ ସିଝା ହେଇଛି।
ଭାତ ଟିକେ ଖାଲି ବସେଇ ଦେ ଅଲଗା କଅଁଳିଆ କରିବା ପାଇଁ। ମାନେ କଅଁଳ ମାନେ ପୁରା ପାଳୁ ପାଳ କଅଁଳ, ହାତ ମାନେ ଦେଖିଲେ ଗୋଟା ଦୋଷ ନଥିବ, ଦେଖିଲା ବେଳକୁ ମିକ୍ସ ହେଲା ବେଳକୁ ସେଇଟା ହେଉଛି କଅଁଳିଆ।
ଆଚ୍ଛା, ସୁଇଚ୍ ଅନ୍।
ହଁ, ବସେଇ ଦେ।
Switch on off.
ଆଉ ଏ ଦୁଷ୍ଟ ବାଳକ କଥା କ'ଣ କହିବି? କୁନୁ କ'ଣ ଗୋ କ'ଣ ମାଇଙ୍ଗି ମାଇଁ ଗୋ ନାହିଁ। ଏପଟେ ଆସିଲେ, ଏପଟେ ଆସିଲେ।
ଦେଖ।
ଧନଟା ତୁ। କିଆନର ହାଲତ ପୁରା ଖରାପ। ମୋ ପିଲା ଆଜି କେତେ କଷ୍ଟ ପାଇଛି କାଲି ରାତିରେ। ହେଲା, କ'ଣ ହେଲା କହିଲେ, ତାର ୟୁଜୁଆଲି, ହଉ ବସ୍ତା ବସ୍ତା, ୟୁଜୁଆଲି ଏଇଟା କ'ଣ ଗାମୁଛା ଏମିତି ପଡ଼ିଛି, ଗାମୁଛା ଟିକେ କାଢ଼ିଦେଲ ଗୋଟେ। ତାର ୟୁଜୁଆଲି ମାନେ ଶୋଇବା ଟାଇମ୍ ହେଉଛି, କାଲି ଟ୍ରାଭେଲ୍ କଥା ମୁଁ କହୁଛି, ତାର ଶୋଇବା ଟାଇମ୍ ହେଉଛି ରାତିରେ। ସେ ଏମିତି 11:30 12ଟା ବେଳକୁ ଶୁଏ, ଏପଟ ସେପଟ ହେଇକି ସବୁବେଳେ। ନିଦ ତାର ଯେଉଁ ନିଦଟା ଲାଗେ। ତ ଆମର ଫ୍ଲାଇଟ୍, ଆମେ ସବୁଦିନ ଆମର ଫ୍ଲାଇଟ୍ ଟାଇମ୍ ଥାଏ କି 12ଟା ବେଳକୁ ହିଁ ଫ୍ଲାଇଟ୍ ଟାଇମ୍ ରଖିଥାଉ, ସେ ଶୋଇଯାଏ। ୟୁଜୁଆଲି ଦୁଇଥର ନା ତିନିଥର ସେ ଟ୍ରାଭେଲ୍ କରିଛି ଇଣ୍ଡିଆ, ସେମିତିଆ ହେଇଛି, ଦୁଇଥର ହିଁ କରିଛି। ଏଟା 3 ନମ୍ବର ଥର, ବର୍ଷକୁ ଥରେ। ତ 3 ନମ୍ବର ଥରରୁ ସିଏ କାଲି ଆମର 10:30 ବେଲା ଫ୍ଲାଇଟ୍ଟା ଥିଲା। ଏୟାର ଇଣ୍ଡିଆ ଟାଇମିଂ ଚେଞ୍ଜ ହେଇଛି କି କ'ଣ ଭଗବାନ ଜାଣନ୍ତି। ତ 12ଟା 15 ସେ ଶୋଇଲାନି। ତ ଘଣ୍ଟେ ଅଧେରେ, ମାନେ ବାହାରିନ୍ ଟାଇମ୍ 1:30, ମାନେ ଇଣ୍ଡିଆ ଟାଇମ୍ 4ଟା, ମୁଁ ପୁରା ବାହାରିନ୍ ଟାଇମ୍ରେ ହିଁ କହୁଛି। ତ 10:30 to 1:30 ପର୍ଯ୍ୟନ୍ତ ହେଉଛି ଫ୍ଲାଇଟ୍, 4 ଘଣ୍ଟା। 4 ଘଣ୍ଟାରୁ ଏ ଟୋକା ଏ ବାହାରିନ୍ ଟାଇମ୍ରେ 12ଟା ଅଧେରୁ ଘଣ୍ଟା ସବୁ ଘଣ୍ଟାଟା ରାତିରେ ଶୋଇଲା। ଆଉ ଯେହେତୁ ଆମର ଏତେ ଲଗେଜ୍ ଥିଲା, ଆଉ ଷ୍ଟ୍ରଲର୍ ତାର ଆମେ ଆଣିନୁ ଏଥର, କାହିଁକିନା ଏମିତିରେ ବି ବାହାରିନରେ ପୁରା ପଡ଼ିବ ଇଏରେ କେଉଁଠି ତୁମର ଫ୍ଲାଇଟ୍ ଭିତରେ ପଡ଼ିବ, ପୁଣି ଦିଲ୍ଲୀରେ ଫ୍ଲାଇଟ୍ରେ ଯାଇକି ମିଳିବ। ମାନେ ତୁମର ବ୍ୟାଗେଜ୍ କଲେକ୍ଟ କଲାବେଳକୁ ଷ୍ଟ୍ରଲର୍ଟା ମାନେ ଫ୍ଲାଇଟ୍ରୁ ବାହାରୁ ବାହାରୁ ଦେବେନି। ତ ଷ୍ଟ୍ରଲର୍ କିଛି ପଏଣ୍ଟ ନାହିଁ କହିକି ମୁଁ ନେଇକି ଗଲିନି। ଦୁଇଥର ସେମ୍ ଏକ୍ସପିରିଏନ୍ସ ମୋର ହେଇଛି ଷ୍ଟ୍ରଲର୍ ପାଇଁ। ତ ମୁଁ ଷ୍ଟ୍ରଲର୍ ନେଇକି ଗଲିନି କାଲି ତ କିଆନ ଷ୍ଟ୍ରଲର୍। ତ ସିଏ କ'ଣ କଲା, ତାକୁ ତ ଉଠେଇବାକୁ ପଡ଼ିବ, ତାକୁ ତ ଉଠେଇଦେଲୁ। ଯେହେତୁ ତାର ଛୋଟିଆ କୁନି ବ୍ୟାଗ୍ଟେ ଧରିକି ଆସିଥିଲା, ସେ ଦେଖିଥିବେ ଆପଣ ବ୍ଲଗ୍ରେ। ତ ସେଇଟା ସେ ଧରିଲା ତାର ବ୍ୟାଗ୍। ତ ଆମମାନଙ୍କର ବ୍ୟାଗ୍ ବି ଫୁଲ୍ ଥିଲା। କିଆନକୁ କାଖେଇ କାଖେଇ ତ ଏୟାରପୋର୍ଟରେ ନେବାର ପସିବିଲିଟି ହିଁ ନାହିଁ, କାହିଁକିନା ଏତେ ବଡ଼ ଏୟାରପୋର୍ଟ, ତୁମ ହାତ ଗୋଡ଼ କ'ଣ ହେଇଯିବ, ବଡ଼ ପିଲା ହେଲାଣି ସେ। ତ ତାକୁ ସେଥିପାଇଁ ଉଠେଇଦେଲି। ପିଲା ଆଉ ଶୋଇଲା ନାହିଁ। ପୁଣି ନେକ୍ସଟ ଫ୍ଲାଇଟ୍ ଆମର ଥିଲା 11 o'clock, next 11 o'clock। ତ 11 ଓ କ୍ଲକ୍ରେ ସିଏ ଯାଇକି ଫ୍ଲାଇଟ୍ ଭିତରେ ଶୋଇଲା। ମାନେ ତା ଅଧଘଣ୍ଟା ଆଗରୁ ତାକୁ ମୁଁ ଶୋଇଦେଲି ଟିକେ ଥାପଡ଼େଇ ଥାପଡ଼େଇ। ତା ପୂର୍ବରୁ ସେ ଚଗଲା ହେଇଯାଉଥିଲା ଏପଟ ସେପଟ ଲୋକ ଦେଖିକି। କିଛି ଗୋଟେ ଶୋଇଲା ଭଳିଆ ଜାଗା ମିଳେ ତ ପିଲାମାନେ ଶୋଇବେ, ଏମିତି ତ କେଉଁଠି ବି ଶୋଇପଡ଼ିବେନି। ତ କିଆନ ତ ସେମିତି ଥାଏ, ଲାଇଟ୍ ଫାଇଟ୍ ଅନ୍ କରି ଗୋଟେ ମାହୋଲ ମିଳିଲେ ହିଁ ସେ ଶୋଇବ। ବହୁତ ତାର ଚଗଲା ଶୋଇବାରେ। ତ ତାପରେ ସେତିକି ସମୟରେ ଶୋଇଲା। ଶୋଇଲା ପରେ ଯେତେବେଳେ ପହଞ୍ଚିଲା ଭୁବନେଶ୍ୱରରେ, ଭଗବାନ କ'ଣ କହିବି ହେଲା। ଆମେ ଗଲୁ ଯାଇକି ସିଲୁ ଘରକୁ। ସିଲୁ ତ ୟୁଜୁଆଲି ଆଗରୁ ସବୁବେଳେ ଘରକୁ ପଳେଇ ଆସୁ, ଏଥର ସିନା ସିଲୁ ବାହା ହେଇଛି ବୋଲି ଅପସନ୍ଟା ଅଛି, ଖାଇବା ଧରିଦେବୁ ଆମେ ରାତି ପାଇଁ, ମାନେ ରାସ୍ତାରେ ଉଠିଲା ପରେ କ'ଣ ଖାଇବ ବୋଲି ଖାଇକି ଗଲୁ। ମୁଁ 1:30ରେ ଓହ୍ଲେଇଲୁ ଧର 2ଟାକୁ, 2ଟାରୁ 3:30 ପର୍ଯ୍ୟନ୍ତ ପୁରା ଟ୍ରାଏ କଲି, 3:30 4ଟା ପର୍ଯ୍ୟନ୍ତ। ବ୍ରସ୍ଟା ଦେଖ, ସେ ଯେଉଁ କାଲି ଇଏରେ ଥିଲା ତମର, ସେ ଯେଉଁ ଦେଖୁନ କୋଉଥିରେ ଥିଲା, ତାଙ୍କୁ ତ ରଖିଲନି ଯେ। ହଁ, ହ୍ୟାଣ୍ଡ ବ୍ୟାଗ୍। ତ ତାଙ୍କ ସେଇ ରିଜନ୍ ପାଇଁ ଗଲୁ। ଆଣ୍ଟି ପୁରା ଭାତ ଡାଲମା ସବୁ କରିଥିଲେ। ଆପଣ ବିଶ୍ୱାସ କରିବେନି, ଗୋଟିଏ ଚାଉଳ ବି ପାଟିରେ ଦେଇନି କି ଗୋଟେ ଚାମଚ ପୁରା ଖାଇଲାନି ହେଲା। ନ ଖାଇ ନ ପିଇକି ଟ୍ରାଭେଲ୍, ତାର ପୁରା ନାକରୁ ସଡ଼ ସଡ଼ ଜ୍ୱର, ଥଣ୍ଡା ଯେ ଥଣ୍ଡା ପୁରା କହିବାକୁ ନାହିଁ। ଭୋକରେ ପୁରା ତପ୍ତ ତପ୍ତ ହେଇଛି। ତ ମୁଁ ମେଡ଼ିସିନ ଦେଲା ପରେ ଟିକେ ଭଲ ହେଇଯାଇଥିଲା। ଆମେ ଟିକେ ଏପଟ ସେପଟ ହେଇକି ଯେଉଁ ବୁଲାବୁଲି କଲୁ ମାର୍କେଟ ବିଲ୍ଡିଂ ସେତେବେଳେ, ସେତିକି ଟାଇମ୍ରେ ଟିକେ କ୍ଷୀର ଦେଲି, ପିଇଦେଲା କହିକି ମୋର ମନ ଖୁସି, ହଁ ଟିକେ କ୍ଷୀର ପିଇ ଦେଇଛି। ଓଟ୍ସ ଟିକେ ତାକୁ ଦେଇଥିଲି, ଆଣିଥିଲି, ସିଲୁନ ମନେ ଦେଇଥିଲା, ଧରିକି ଆସିଥିଲା ରାସ୍ତାରେ ଖାଇବି, ତାକୁ ବି ଖାଇଲାନି। ହେଲା ରାତିରେ ଘରକୁ ଆସିଲି, ଦଲିଆ ପୁରା ପ୍ରପର୍ ବନେଇଲି, ତାକୁ ବି ଖାଇଲାନି। ମାନେ ତିନି ଓଳା, ସକାଳ ଓଳି ଫିର ବି କ୍ଷୀର ପିଇଥିଲା ତ ମୁଁ ଓକେ ଥିଲି, ମୋର ମାଇଣ୍ଡ ଏତେ ପୁରା ଟୁଇଷ୍ଟ ହେଇନଥିଲା। 4ଟା ଯେଉଁ ମାନେ ସନ୍ଧ୍ୟାବେଳ ଖିଆ, ରାତି ଖିଆ ଏକାଲେ ଖାଇଲାନି। ମୁଁ ପୁରା ଭାଇଆ ପିଲାଟା ରହିବ କିନ୍ତୁ ପରଦିନଠୁ ଖାଇନି। ଯାହା ଖାଇଥିଲା ବାହାରିନରେ ଓଟ୍ସ ଟିକେ, ଓଟ୍ସ କହୁଛି, ଯେଉଁ ଘରେ 4ଟା ବେଳକୁ ଯେଉଁ ଖାଇଥିଲା ସନ୍ଧ୍ୟାବେଳକୁ, ସେଇ ସମୟଟା ହିଁ ଯାହା ଖାଇଥିଲା ଖାଇଥିଲା, ତାପରେ ଆଉ କିଛି ଖାଇନି। ମୋର ମୁଣ୍ଡ ପୁରା ପାଗଳା ହେଲା, ଜ୍ୱର ଯେ ଜ୍ୱର, ପୁରା ଖଇ ଫୁଟିଛି ତା ଦେହ, ଛୁଇଁଲା ମାନେ ପୁରା ମୁଣ୍ଡ ଖରାପ ହେଇଯିବ। ମୁଁ ରାତି ଯାକ ମୋ ଦେହ ପୁରା ପୁରା ଥରୁଛି। ଅଧା ରାତି ଉଠି ଖାଲି ମେଡ଼ିସିନ ଦେଉଛି। ଆଉ ପୁରା ପୁରା କାଲି ଦିନ ସାରା କିଆନର ପୁରା ଖାଡ଼ା ଉପାସ। ଏଠି ଏଇ ଟୋକା କଥା କହୁଛି ମୁଁ। ସକାଳୁ ଉଠିକି ମୋ ପିଲା ହେଲା ଖାଲି ମୋଡ଼ି ହେଇଯାଉଛି, ଉଠି ପାରୁନି। ହେଲା କହୁଛି ମାମା ଉଠେଇ ଦିଅ ଟିକେ। ସେ ମୁଁ ଉଠିଲା ମାନେ ଟଙ୍ଗ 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 ତଳକୁ ଖସିଯିବ। ଆଜି କହୁଛି ମାମା ଟିକେ ଉଠେଇକି ତଳକୁ ନିଅ, ଠାରିକି ତଳକୁ ଯିବି ତଳକୁ ଯିବି, ଏମିତି ସବୁ ଠାରୁଥିଲା। ବିସ୍କୁଟଟା ଧରିକି ଦେଖୁନ ବୁଲୁଛି। ମୁଁ ଖାଇବା ଦିନ ଡାଇରେକ୍ଟ ଖାଇବା ଖୋଇବି, 1 12ଟାକୁ ଉଠିଛି। ଚିଜ୍ ଚିଜ୍ ଖାଇବୁ ତୁ? ତୁ ବିସ୍କୁଟଟା ଫିନିଶ କରିଦେ। ଖାଇଲା? କେମିତି ଖାଇଲା କିଆନ ଚିଜ୍? ଆସିଲା ପରଠୁ କିଆନ ହେଲା ଖାଲି ଫ୍ୟାନ୍ ଏମିତି ଦେଖୁଛି। ହେଲା ଫ୍ୟାନ୍ ନାହିଁ ନା ସେଇଠି ଆମର, ହେଲା ଖାଲି ଫ୍ୟାନ୍ ବୁଲି ଦେଖୁଛି ଏଇଟା କ'ଣ। ସେ ପିଲାଦିନୁ ସେମିତି ଘରକୁ ଆସିଲା ମାନେ ଫ୍ୟାନ୍ଟା ଫାଷ୍ଟ ଦେଖିବ। ଆଉ ଯେତିକି ସବୁ ପିମ୍ପୁଡ଼ି ଅଛନ୍ତି, ପିମ୍ପୁଡ଼ି ଯାକୁ ଗୋଡ଼େଇ ଗୋଡ଼େଇ ତାକୁ ମାରୁଛି ଯାଇକି। ନଙ୍ଗୁଳୁ ହେଇକି ବୁଲୁଛି ବସିକି। କୁନୁ ପ୍ୟାଣ୍ଟ ପିନ୍ଧିବ ନଙ୍ଗୁ ହେଇକି ନାହିଁ। ହଁ, କିଆନ ପ୍ୟାଣ୍ଟ ପିନ୍ଧି I co pant ପିନ୍ଧିଦେବ କାଇ ପ୍ୟାଣ୍ଟ ଦେ ଯା। ଖାଲି ଦେଖୁଛି ଫ୍ୟାନ୍ ଚାଲୁ ବନ୍ଦ ହଉଛି, ତାକୁ ଦେଖିବାକୁ ଭଲ ଲାଗୁଛି।
ଆଉ ନାହିଁ, ସରିଲା।
ଖାଇ ଖାଲି ଖରାପ ହେଇଯିବ କୁନୁ, ଏତେ ଚାଲୁ ବନ୍ଦ କରନା ଫ୍ୟାନ୍। ଜାନକୀ ଯିବା, ଜାନକୀ କଥା ତୋର କେମିତି ମନେ ପଡ଼ିଲା? ଜାନକୀ ଆସିଥିଲା ପଳେଇଛି, ଆଉ କାଲି ଆସିବ।
ଏଇଠି ଜାନକୀ ଆଇଲା।
ଜାନକୀ ଯିବା।
ଦେଖ ଏଠି ଜାନକୀ।
କହୁଛି ଜାନକୀ।
ଜାନକୀ ଦିଦି।
କେତେ ତାର ମନେ ଅଛି ଦେଖୁଟି।
ଜାନକୀ ମାଉସୀ ଡାକ।
ମାସି, ଖାଲି ଜାନକୀ ନାହିଁ, ଜାନକୀ ମାସି। କେତେ ତାର ମନେ ଅଛି ଜିନିଷ, ଆଁ? ତାକୁ ମନେ ରଖିଛି।
ସବୁ ମନେ ରଖିଛି ବୁଢାଟା।
କଣଟା ସେଇଟା? ତାର ଥର୍ମୋସଟା।
ବାଇଆ ଭଳିଆ ତୁ ଯା ନାଇଟି କଣ ଧରିକି ଆସିଛୁ?
ଯୋଉଠି ଦୋକାନ ଗଲୁ ନାଇଟି, ଆଉ ତ ଦେଖ ଭଲ ଡ୍ରେସ୍ ତ ପିନ୍ଧି ହବନି ମାର୍କେଟ ବାହାରକୁ କିଣି ପିନ୍ଧା ହଉଛି ତ କ'ଣ ଦେଖିବୁ ଭାବିକି ସବୁ ନାଇଟ୍ ଗୁଡ଼ାକ ଗୋଛେ ନାଇଟ୍ ଧରିକି ଆସିଲୁ ଏଇଠି ତ।
ଗୋଛେ। ଦି ତିନିଟା, ତୁ ଦି ଚାରିଟା ପାଞ୍ଚଟା ଆହୁରି ସ୍ଲାକ୍ସର ନାଇଟି କଣ ଗୋଟା।
କାମରେ ଆସିବ କ'ଣ ଏଠି? ଏବେ ଏଇଟା ଖାଲି ନାଇଟ୍ ଥୁଆ ହେଇଛି। ଆଉ ଆଣିଛୁ ଯୋଉ ଏଡ଼ିକି ଏଡ଼ି ସବୁ ନୋଳି ନୋଳି ହେଲା ଲୋଭି ସାର୍ ମନେ ଅଛି ନା ପିକୁନ କିଣତା କେତେ ଟଙ୍କା ଦେଇକିରି ହଜାର ହଜାର ଟଙ୍କା ଗୋଟେ ଗୋଟେ କାନର। ଏଇଠି ତ ଶସ୍ତା, 250 300ରେ ମିଳିଗଲା ଆମକୁ।